ଏକ ମିନିଟରେ ଋଣ। ସହଜରେ ମିଳୁଛି ଲୋନ୍। ଏମିତି ଇନଷ୍ଟାଣ୍ଟ ଋଣ ଦେଉଛନ୍ତି କିଛି ମୋବାଇଲ ଆପ୍, ଯାହା ଉପରେ ସତର୍କ ରହିବାକୁ କହିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଯଦି ଆପଣଙ୍କୁ କେହି ଏମିତି ଫଟାଫଟ, ସରଳ ଓ ସହଜ ଋଣ ଦେଉଥାଏ, ତେବେ ହୋଇଯାଆନ୍ତୁ ସତର୍କ, ନଚେତ୍ କୌଣସି ସମୟରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଅନାଧିକୃତ ମୋବାଇଲ ଆପ୍କୁ ନେଇ ଜନସାଧାରଣଙ୍କୁ ସତର୍କତା ଜାରି କରି ସଜାଗ ରହିବାକୁ କହିଛି ଆରବିଆଇ। ଡିଜିଟାଲ ପ୍ଲାଟଫର୍ମରୁ ଲୋନ୍ ଉଠାଇ ଅନେକ ସମୟରେ ଲୋକେ ଋଣ ଜାଲରେ ଫସିଯାଉଥିବା ଆରବିଆଇ ସୂଚନା ଦେଇଛି। ବିଭିନ୍ନ ସମୟରେ କ୍ଷୁଦ୍ର ବ୍ୟବସାୟୀ ଓ ଅସୁବିଧାରେ ପଡ଼ୁଥିବା ଲୋକେ ଡିଜିଟାଲ ପ୍ଲାଟଫର୍ମରୁ ସହଜରେ ଋଣ ନେଉଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ଅସୁବିଧାରେ ପଡ଼ୁଥିବା ଅନେକ ଅଭିଯୋଗ ଆସୁଛି। ଏପରିକି ଋଣ ଦେଉଥିବା ସଂସ୍ଥାମାନେ ଅଧିକ ସୁଧ ଅସୁଲ କରୁଥିବା କୁହାଯାଉଛି। ଖାଲି ଏତିକି ନୁହେଁ, ଋଣୀମାନଙ୍କୁ ମୋଟା ଅଙ୍କର ଅର୍ଥ ପୈଠ କରିବାକୁ ବାଧ୍ୟ କରାଯାଉଛି, ଯାହାକୁ ଋଣ ଦେବାବେଳେ ସୂଚିତ କରିନଥାନ୍ତି ସମ୍ପୃକ୍ତ ସଂସ୍ଥା। ଏବେ ଏହାକୁ ନେଇ ଦେଖାଦେଇଛି ବିବାଦ।
ଇନଷ୍ଟାଣ୍ଟ ଲୋନ୍ ଗିଭିଂ ଆପ୍ ଉପରେ ବର୍ତ୍ତମାନ ଆରବିଆଇର ଆଲର୍ଟ ଆସିଛି। ଏଇସବୁ ଆପ୍ ମାନେ ପ୍ରାୟ 3-4 ଘଣ୍ଟା ଭିତରେ ଇନଷ୍ଟାଣ୍ଟଲି ଲୋନ୍ ଦିଅନ୍ତି। ଆଉ ଏସବୁ ଆପ୍ ମାନେ ମୋଷ୍ଟଲି ଚାଇନିଜ, ଏଥିରେ ପ୍ରାୟ ଚାଇନିଜ ଇନଭେଷ୍ଟମେଣ୍ଟ ଥାଏ, ନହେଲେ ପୁରା ଚାଇନିଜ। ସେସବୁ ଆପ୍ ମାନେ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିବାର ଫାସିଲିଟି ଥାଏ। ଆଉ ସେଥିରେ କ'ଣ ହୁଏ ନା, ଯଦି ସେମାନେ 10,000 ଟଙ୍କା ଲୋନ୍ ଦେବେ, ପ୍ରାୟ 12,000 ଟଙ୍କା କଲେକ୍ଟ କରନ୍ତି। ଆଉ 10,000 ବି 10,000 ଦିଅନ୍ତିନି, 7,000 ଦିଅନ୍ତି। 3,000 ଟଙ୍କା ସେମାନେ ପ୍ରୋସେସିଂ ଫି, ଜିଏସଟି ଫି ହିସାବରେ କାଟି ଦିଅନ୍ତି।
ଏହା ବ୍ୟତୀତ ଅନେକ ଅନାଧିକୃତ ଆପ୍ ଋଣ ଲାଗି ବୁଝାମଣା ସର୍ତ୍ତର ତ୍ରୁଟିପୂର୍ଣ୍ଣ ଉପଯୋଗ କରୁଛନ୍ତି। ଦେଇଥିବା ଋଣ ଅର୍ଥ ଫେରି ପାଇବା ଲାଗି ଅବୈଧ ପଦକ୍ଷେପ ନେଉଛନ୍ତି। ଏଣୁ ଏପରି ଆପ୍ରୁ ସହଜ ଋଣ ପାଇବାରୁ ଦୂରେଇ ରହିବା ଲାଗି ଲୋକଙ୍କୁ ସତର୍କ କରାଇଛି ଆରବିଆଇ।
ଯୋଉ ଲୋକ ଯଦି ଗୋଟେ ଦିନ ବି ଲେଟ୍ କରେ, ସେ କ'ଣ କରନ୍ତି, ତାପରେ ଫାଇନ୍ ପକାନ୍ତି। ପ୍ରତିଦିନ ପାଇଁ 200, 500 ଏମିତି ଚାର୍ଜ କରନ୍ତି। ପ୍ଲସ୍ ଯଦି ସେ ନଦେବେ, ତାହେଲେ ବହୁତ ଧମକାନ୍ତି। ପ୍ଲସ୍ ଆପଣ ହ୍ୱାଟ୍ସଆପ୍ରେ କିମ୍ବା ଫୋନରେ ଧମକାନ୍ତି ଯେ ଯେହେତୁ କଣ୍ଟାକ୍ଟ ଲିଷ୍ଟ ତାଙ୍କ ପାଖରେ ଥାଏ, ବାପା ମାଙ୍କୁ, ରିଲେଟିଭକୁ ଜଣେଇ ଦେବାର ଡର ଦେଖାନ୍ତି। ଏଥିରେ କ'ଣ ହୁଏ, ଲୋକ ହାରାସ ହୋଇକି କ'ଣ ହୁଏ, ଆତ୍ମହତ୍ୟା ବି କରିଦିଏ। ଆଉ ବି ହେଇଛି ବି, ଭାରତରେ ବହୁତ ଗୁଡ଼ିଏ ଲୋକ ଆତ୍ମହତ୍ୟା ବି କରିଛନ୍ତି। ଏଇସବୁ ଜାଣିବା ପରେ ସରକାର ବର୍ତ୍ତମାନ ଆଲର୍ଟ ଜାରି କରିଛନ୍ତି। ଆଉ ଆପଣ ସତର୍କ ରୁହନ୍ତୁ ଆଉ ଏଇସବୁ ଆପ୍ ଡାଉନଲୋଡ କରନ୍ତୁ ନାହିଁ। ଯଦି ବି କରୁଛନ୍ତି ଲୋନ୍ ପାଇଁ, ତାହେଲେ ଦେଖନ୍ତୁ ଯେ ସେ ସ୍ୱୀକୃତି ପ୍ରାପ୍ତ, ଭାରତ ସରକାରଙ୍କର ସ୍ୱୀକୃତି ପ୍ରାପ୍ତ କି ନୁହଁ। କିମ୍ବା ଆଉ ଆଲାଉ ଯଦି ଆପଣ ମୋବାଇଲରେ ଲୋଡ କରୁଛନ୍ତି, ତାର କଣ୍ଟାକ୍ଟ ଲିଷ୍ଟକୁ ଆଲାଉ କରନ୍ତୁ ନାହିଁ, କିମ୍ବା ଅଲଗା କିଛି ଦେଖନ୍ତୁ ନାହିଁ ଯେମିତି ସେ ଆପଣଙ୍କ ଡାଟା ଚୋରି କରିବ। ଏସବୁ ଦେଖି ଯଦି ଇନଷ୍ଟାଣ୍ଟଲି ଆପ୍ ଲୋଡ କରିବେ କରନ୍ତୁ, ଅଦରୱାଇଜ ଟୋଟାଲ ନ କରିବା ହିଁ ଭଲ।
ଅର୍ଥର ଜରୁରୀ ଆବଶ୍ୟକତା ପାଇଁ ଆରବିଆଇ ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କ ଅଥବା ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥାକୁ ସିଧାସଳଖ ଯୋଗାଯୋଗ କରି ଋଣ ନେଇପାରନ୍ତି ବୋଲି ଆରବିଆଇ ପରାମର୍ଶ ଦେଇଛି। ଯଦି କୌଣସି ମୋବାଇଲ ଆପ୍ ଆର୍ଥିକ ସଂସ୍ଥା ବା ବ୍ୟାଙ୍କକୁ ଆର୍ଥିକ ସେବା ଯୋଗାଇ ଦେଉଥାନ୍ତି, ତେବେ ବ୍ୟାଙ୍କ ଓ ଏନ୍ବିଏଫ୍ସି ଏନେଇ ଆରବିଆଇକୁ ସୂଚନା ଦେବାକୁ କଡ଼ା ନିର୍ଦ୍ଦେଶ ହୋଇଛି। ଆଉ ସାଧାରଣ ଲୋକେ ଆରବିଆଇ ୱେବସାଇଟ୍କୁ ଯାଇ ସମସ୍ତ ମାନ୍ୟ ଏନ୍ବିଏଫ୍ସି ସୂଚନା ସଂଗ୍ରହ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।